ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କିସ୍ ବା ଚୁମ୍ବନ ପତି ପତ୍ନୀ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଏକ ସୁମଧୁର ସମ୍ପର୍କ ସୃଷ୍ଟି ହେବା ସହିତ ତାଙ୍କ ମଧ୍ୟରେ ଥିବା ପ୍ରେମରେ ମଧୁରତା ବଢ଼ିଥାଏ। ଯଦି ଆପଣ କାହାକୁ ହୃଦୟର ସହ ଭଲ ପାଉଛନ୍ତି, ତେବେ ଆପଣଙ୍କର ପ୍ରେମକୁ ନିଜ ପ୍ରେମିକାଙ୍କ ଆଗରେ ପ୍ରକାଶ କରିବା ପାଇଁ କିସ୍ ବହୁତ ହିଁ ଭଲ ମାଧ୍ୟମ ହୋଇଥାଏ। କିସ୍ କରିବା ଦ୍ୱାରା କେବଳ ପ୍ରେମରେ ମିଠାପଣ ଆସିନଥାଏ, ବରଂ ଏହାଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମ୍ପର୍କିତ ଉପକାର ମଧ୍ୟ ମିଳିଥାଏ। କିସ୍ କରିବା ଦ୍ୱାରା ପାଚନ କ୍ରିୟା ଭଲ ହେବା ସହ ଶରୀରରେ ଭଲ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ। କିସ୍ ଦ୍ୱାରା ଉଭୟଙ୍କ ମଧ୍ୟରେ ଏକ ଉତ୍ତେଜନା ସୃଷ୍ଟି ହୋଇଥାଏ, ଯାହା ପ୍ରେମକୁ ଅଧିକରୁ ଅଧିକ ଗଭୀର କରିବା ସହ ଶରୀରକୁ ଅନେକ ପ୍ରକାର ବେନିଫିଟ୍ ଦେଇଥାଏ। କଥାରେ ଅଛି, କିସ୍ ହେଉଛି ପ୍ରେମରେ ସଫଳତାର ଏକ ଚାବିକାଠି। ଯେତେବେଳେ ଦମ୍ପତିମାନଙ୍କ ମଧ୍ୟରେ କୌଣସି କାରଣରୁ ବହୁତ ଜୋରରେ ଝଗଡ଼ା ହୋଇଥାଏ, ସେତେବେଳେ ବ୍ୟକ୍ତି ଜଣଙ୍କ ନିଜ ପାର୍ଟନରଙ୍କୁ ଧରି ବହୁତ ଜୋରରେ କିସ୍ କରିଥାଏ, ଯାହାଫଳରେ ତାଙ୍କ ମଧ୍ୟରେ ଛୋଟ ବଡ଼ କଥାକୁ ନେଇ ଉପୁଜୁଥିବା ସମସ୍ୟାରେ ସୁଧାର ଆସିଥାଏ। କାରଣ କିସ୍ କରିବା ଦ୍ୱାରା କପୁଲମାନଙ୍କ ମଧ୍ୟରେ ଏପରି ଏକ ଶାନ୍ତି ଆସିଥାଏ, ଯାହାଦ୍ୱାରା ସେମାନେ ନିଜର କ୍ରୋଧକୁ ଆୟତ୍ତ କରିପାରିଥାନ୍ତି। ଏକ ଗବେଷଣାରୁ ଜଣାପଡ଼ିଛି, ସାମାନ୍ୟ ଏକ ଛୋଟ କିସ୍ ଶରୀରରେ 2ରୁ 3 କ୍ୟାଲୋରି କମାଇ ଦେଇଥାଏ। ସେହିପରି ବହୁତ ଅଧିକ ସମୟ ଧରି କିସ୍ କରିବା ଦ୍ୱାରା 8ରୁ 16 କ୍ୟାଲୋରି କମିଥାଏ। ପ୍ରତିଦିନର ଏକ୍ସରସାଇଜ ଭଳି କିସ୍କୁ ମଧ୍ୟ ନିଜ ଏକ୍ସରସାଇଜରେ ଆଡ୍ କରି ନିଜ ଶରୀରରେ କ୍ୟାଲୋରିକୁ କମାଇ ପାରିବେ। କିସ୍ ଶରୀରରେ ଅକ୍ସିଟୋସିନ୍ ଭଳି ଅନ୍ୟ କିଛି ହରମୋନକୁ ମଧ୍ୟ ରିଲିଜ୍ କରିବାରେ ସହାୟକ ହୋଇଥାଏ, ଯାହା ବ୍ୟକ୍ତିକୁ ଖୁସି ଓ ଆନନ୍ଦ ରଖିବାରେ ସାହାଯ୍ୟ କରିଥାଏ। କିସ୍ କରିବା ଦ୍ୱାରା ହାଇ ବ୍ଲଡ ପ୍ରେସର କମିଥାଏ। କିସ୍ କରିବା ଦ୍ୱାରା ରକ୍ତରେ ଥିବା ଅଦରକାରୀ କୀଟାଣୁଗୁଡ଼ିକୁ ମଧ୍ୟ ମାରିବାରେ ସାହାଯ୍ୟ ହୋଇଥାଏ। ପାଟିରେ କ୍ୟାଭିଟିକୁ ନଷ୍ଟ କରିଥାଏ କିସ୍। କିସ୍ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ିଥାଏ। ଷ୍ଟ୍ରେସକୁ ଦୂର କରି ମାନସିକ ଶାନ୍ତି ପାଇବା ପାଇଁ ଚାହୁଁଥିଲେ କିସ୍ କରିବା ନିହାତି ଦରକାର। ସପ୍ତାହରେ ଯେଉଁମାନେ ଅତି କମ୍ରେ ଦୁଇଥର କିସ୍ କରିଥାନ୍ତି, ସେମାନଙ୍କ ମଧ୍ୟରୁ 40 ଭାଗ ଲୋକଙ୍କର ହାର୍ଟ ରିଲେଟେଡ୍ ସମସ୍ୟା ଆସିବାର ସମ୍ଭାବନା ରହିନଥାଏ। ତେଣୁ କିସ୍ କରିବା ଦ୍ୱାରା କପୁଲମାନଙ୍କ ମଧ୍ୟରେ ପ୍ରେମ ବଢ଼ିବା ସହିତ ଶାରୀରିକ ଓ ମାନସିକ ଫାଇଦା ମଧ୍ୟ ମିଳିଥାଏ।